ଝାରସୁଗୁଡ଼ା ବିଚ୍ ବଜାର ଉପରେ ଅଭାବନୀୟ ଦୃଶ୍ୟ। ଶେଷ ସମୟରେ ମିଳିନାହିଁ ଚାରିକାନ୍ଧ। ଶେଷରେ ଟ୍ରଲିରେ ବୁହା ହୋଇଛି ମୃତଦେହ।
ରାସ୍ତାରେ ଏ ଟ୍ରଲିରେ କୌଣସି ମାଲ ଯାଉନି, ବରଂ ଏହି ଟ୍ରଲି ହୋଇଛି କୋକେଇ ଆଉ ମହାଯାତ୍ରାର ସାଥୀ। ଝାରସୁଗୁଡ଼ା ସହରରେ ବିଚ୍ ରାସ୍ତାରେ ଏଭଳି ଦୃଶ୍ୟ ସଭିଏଁ ଦେଖି ହତବାକ ହୋଇଯାଇଥିଲେ। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ନିବୁଜ ହୋଇଯାଇଛି ମାନବିକତା, ଯାହାକି ସଭ୍ୟ ସମାଜ ପ୍ରତି ଅଙ୍ଗୁଳି ଉଠାଇଛି। ଏହି ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ବାଗଢି ରେଳ ଷ୍ଟେସନରେ ପଡ଼ି ରହିଥିଲା। ମୃତଦେହ ଉଠାଇ ରେଳବାଇ ପୋଲିସ ଟ୍ରେନ୍ ଯୋଗେ ଝାରସୁଗୁଡ଼ା ପଠାଇଥିଲା। ରେଳ ଷ୍ଟେସନରୁ ଦୁଇ ଜଣ ସଫେଇ କର୍ମଚାରୀ ଏକ ଟ୍ରଲିରେ 1.5 କିଲୋମିଟର ବୋହି ନେଇ ପହଞ୍ଚାଇଥିଲେ ଶବ ବ୍ୟବଚ୍ଛେଦ ଗୃହରେ। ଏନେଇ ଆମ କ୍ୟାମେରା ଟିମ୍ ରେଳବାଇ ଥାନାକୁ ଯାଇଥିଲା, କିନ୍ତୁ ଆଇଆଇସିଙ୍କ ଅନୁପସ୍ଥିତିରେ କେହି ମୁହଁ ଖୋଲିବାକୁ ରାଜି ହୋଇନଥିଲେ। କିନ୍ତୁ ବାର ବାର ଯୋଗାଯୋଗ କଲା ପରେ କଣ ଯୁକ୍ତି ରଖିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ଶୁଣନ୍ତୁ।
ବିଷୟରେ ମୁଁ କହିଦେବି।
ନାଇଁ, ଆପଣ ସିଷ୍ଟମ ଗୋଟେ ଥିବ ନା, ସେଇଠି ଜାଣିବାକୁ।
ସିଏ ବେଟର ମୋ ଠାରୁ କହିପାରିବ।
ଗତକାଲି କୌଣସି ସୂଚନା ଆମକୁ ଦିଆଯାଇନଥିଲା। ଦିନଯାକ ମୋର ମୋବାଇଲ ବି ଖୋଲା ଥିଲା। ମୋ ପାଖକୁ କୌଣସି ଖବର ଆସିନାହିଁ।
ରେଲୱେଟା ଦେଶ ଭିତରେ ନାହିଁ ଭଳିଆ ବେଳେବେଳେ ସେମାନେ ବିହେଭ୍ କରନ୍ତି। ତ ଏଇଟା ତ ସାଧାରଣରେ ଏଇ ସମସ୍ୟା ଅଛି। ତ ମୁଁ ଭାବୁଛି ସେଇଟାକୁ ଗୋଟେ କୌଣସି ଗୋଟେ କୋଅର୍ଡିନେସନ ମେକାନିଜିମରେ ତାକୁ ଚେଞ୍ଜ କରିବା ଦରକାର।
ପୂର୍ବରୁ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀରେ। ଏକ ଅଚିହ୍ନା ମୃତଦେହକୁ ସଫେଇ କର୍ମଚାରୀ ସାଇକେଲରେ ବୋହି ବୋହି ଏକ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦେଇଥିଲେ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏବଂ ବଲାଙ୍ଗୀରରେ ଅଳିଆ ଗାଡ଼ିରେ ମୃତଦେହ ବୁହା ହେବା ଆମ ସହୃଦୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ମୃତଦେହକୁ କାନ୍ଧ ଦେବା ଲାଗି ସରକାର ନୂଆ ଯୋଜନା ବି କରିଛନ୍ତି, ହେଲେ ଯୋଜନା ବି ତା ବାଟରେ ରହିଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ଏବେ ସମୟ।